ଝକେର ବର୍ଷା ଲାଗି କଳାହାଣ୍ଡିନେ ଫୁଲୁଛେ ହାତୀ ନଦୀ ଆର୍ ତେଲ ନଦୀ। ଭବାନୀପାଟଣାନେ ଲୋକଙ୍କର ଘରକେ ପଶଲା ପାଏନ୍। ସିଆଡ଼େ ଜୋର ବର୍ଷା ଲାଗି ବେହାଲ ସମ୍ବଲପୁର। ବର୍ଷିବା ଜୋର। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ପାଖର 5ଟା ଜିଲ୍ଲାନେ ଜୋର ବର୍ଷା ହେଇପାରେ। ଆଇବାର 24 ଘଣ୍ଟା ଲାଗି ପାଣିପାଗ ବିଭାଗର ଆକ୍ତରିଆ ଅନୁମାନ। ଦେବଗଡ଼ନେ ପୁଲିସ ମାଓବାଦୀଙ୍କର ଭିତରେ ଫାୟାରିଂ। ରୁକଡ଼ା ଜଙ୍ଗଲନୁ ହତିଆର ସାଙ୍ଗେ ଭିନ୍ନ ଭିନ୍ନ ମାଓ ଜିନିଷ ଜବତ। ଦଲନେ ମୋଟ 22 ଜଣ ସଦସ୍ୟ ଥିବାର ଏସପିଙ୍କର ସୂଚନା। ରାଉରକେଲାନେ 4 ନକଲି ପରୀକ୍ଷାର୍ଥୀ ଗିରଫ ହେଲେ କୋର୍ଟ ଚାଲାନ। ସିଆଇଏସ୍ଏଫ୍ ନିଯୁକ୍ତି ପରୀକ୍ଷା ବେଲକେ ଧରା ପଡ଼ଲେ। ଜାଲ ପରିଚୟ ପତ୍ର ଜରିଆନେ ଦଉଥିଲେ ପରୀକ୍ଷା। আর ବଲାଙ୍ଗୀରନେ ଜମଲା ଆଦି ନାଚ ଉତ୍ସବ। ପାରମ୍ପରିକ ନାଚ ଗୀତର ପ୍ରଚାର ପ୍ରସାର କରବାରକେ ଚେଷ୍ଟା। ଢାପ ଘୁମରା ଦୁଲଦୁଲିନେ ଦୁଲକିଲା ମଞ୍ଚ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବରକେ। ଝକେର ବର୍ଷା ଲାଗି କଳାହାଣ୍ଡିନେ ହାତୀ ନଦୀ ଆର୍ ତେଲ ନଦୀ ଫୁଲୁଛେ। ଇ ଦୁଇ ନଦୀର ପାଏନ୍ ସ୍ତର ଧୀରେ ଧୀରେ ବଢୁଛେ। ଲାଞ୍ଜିଗଡ଼ ବ୍ଲକର ପାଖାପାଖି 15 ଖଣ୍ଡ ଗାଁକେ ଯୋଗାଯୋଗ ବନ୍ଦ ହେଇଯାଇଛେ। ଜୁନାଗଡ଼ ବ୍ଲକର ବୁଢ଼ୀଧର ପଞ୍ଚାୟତର ସାନ୍ଦର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବି ଭୁଷୁଡ଼ି ପଡ଼ିଛେ, ଯେନ୍ଥିଲାଗି ପାଖାପାଖି 100 ଏକର ଜମିନେ ଭାଇଲ ମାଡ଼ି ଯାଇଛେ। ଜିଲ୍ଲାର ଭବାନୀପାଟଣାର ଆର୍ ଜୁନାଗଡ଼ର ଅବସ୍ଥା ତ ବେଶୀ ଖରାପ। ଲୋକଙ୍କର ଘରକେ ପାଏନ୍ ପଶିଛେ। ସେନ୍ତା ଗୋଲାମୁଣ୍ଡା ଉଦନ୍ତୀ ନଦୀନେ ପାଏନ୍ ଘେରାନେ 14 ଲୋକ ଫସି ରହିଥିଲେ ଆଜ ସକାଳୁ। ପଛକା 4 ଘଣ୍ଟା ଉତ୍ତରୁ ଓଡ୍ରାଫ ଟିମ୍ ଉଦ୍ଧାର କରିଛେ ବୋଲିକରି ଯାହା ସୂଚନା ରହିଛେ। ଲାଞ୍ଜିଗଡ଼ ବଂଶଧାରା ନଦୀନେ ଜଣେ ଭାସି ଯାଇକରି ଜଣଙ୍କର ଜୀବନ ଯାଇଛେ। ତ ମୋଟାମୋଟି ଭାବେ କଳାହାଣ୍ଡିନେ ସ୍ଥିତି କାଣା ରହିଛେ, ସେ ବାବଦ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
ଗଲା 2 ଦିନ ହେଲାନ କଳାହାଣ୍ଡି ଲଗାଣ ବର୍ଷା ଲାଗି ରହିଛେ। କଳାହାଣ୍ଡିର ଆପଣ ଦେଖିବେ ଥୁଆମୂଳ, ରାମପୁର, ଲାଞ୍ଜିଗଡ଼ ଏରିଆର ବିଭିନ୍ନ ଜାଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛେ। ଇତାର ସାଙ୍ଗେ ଜିଲ୍ଲାର ଛୋଟ ବଡ଼ ନଦୀ ବି ଫୁଲବାକେ ଲାଗିଛେ। ଜିଲ୍ଲାର ବିଭିନ୍ନ ନଦୀ କୂଳିଆ ଅଞ୍ଚଳ ନେଇ ସେ ସହରର ବି ଆମେ ଦେଖମା, ଭବାନୀପାଟଣା ଏବଂ ଜୁନାଗଡ଼ ସହରର ବିଭିନ୍ନ ଗଳି କନ୍ଦି, ବିଭିନ୍ନ ୱାର୍ଡ଼ ମାନକେ ବି ପାଣି ପଶି ଯାଇଛେ। ଇହାଦେ ଆମେ ଅଛୁ ଜୁନାଗଡ଼ର ଫତେନଗର ପଡ଼ାରେ, ଯିନେ କି ପାଣି ପଶି ଯାଇଛେ, ୱାଟର ଲଗିଂ ହେଇଯାଇଛେ। ଇନେ ଲୋକ ଭାରି ଅସୁବିଧାରେ ଅଛନ୍। ଆମର ସାଙ୍ଗେ କିଛି ଲୋକ ଅଛନ୍ ଫତେନଗର ପଡ଼ାର, ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ଆଜ୍ଞା, କେନ୍ତା ହେଇକିରି ଆପଣଙ୍କର ପଡ଼ାକେ ବାରମ୍ବାର ପାଣି ସମୁଛେ, କେନ୍ତା କିରି ରହୁଛନ୍ ଏନ୍ତା?
କଣ୍ଟିନ୍ୟୁଅସଲି ବର୍ଷା ହେଲେ ପାଣି ପଶୁଛେ ଘରେ, ବହୁତ ଅସୁବିଧା ହଉଛେ ଯିବା ଆସିବା କରବାର୍ ଲାଗି। ଗୋଟେ ପ୍ରୋବ୍ଲେମରେ ଅଛୁ। ଆଉ କଣା ହେଇଛେ, ବାରମ୍ବାର ଜଣେଇଛନ୍ ଆଜ୍ଞା ମାନେ ପଡ଼ାରୁ ସବୁ ଯାଇକରି। ମଝିରେ କାମ ବି ହେଇଥିଲା କିଛି, ସେ କାମରେ କିଛି ଫାଇଦା ନାଇଁ ହେଲା। ଡ୍ରେନେଜ୍ ସିଷ୍ଟମ୍ ଟୋଟାଲି ମାନେ ଠିକ୍ ନାଇଁ ନା, ଯଦ୍ୱାରା କି ମାନେ ପାଣି ଡ୍ରେନେଜ୍ ନାଇଁ ହେଇପାରବାର୍।
ଆମ ସାଙ୍ଗେ ଆଉ ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍, ତାଙ୍କ ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କେତେ ବର୍ଷ ହେଲାନ ଆପଣ ଏଇ
ଆଜ୍ଞା, 2 ଦିନ ତ ବର୍ଷା ହେଲାଣି।
ଆଜ୍ଞା।
କିନ୍ତୁ ସାମାନ୍ୟ ବର୍ଷା ହେଲେ ବି ଏଇଠି ପାଣି ଷ୍ଟୋର ହେଇଯାଉଛି। ତାର ପ୍ରଥମ କାରଣ ହେଉଛି ଟୋଟାଲ ଜୁନାଗଡ଼ ଏରିଆର ପାଣି କେବଳ ଏଇ ରାସ୍ତା ହିଁ ଦେଇ ତାମାନେ ଡ୍ରେନେଜ୍ ହୁଏ। ତେଣୁ ଡ୍ରେନେଜ୍ ବ୍ୟବସ୍ଥା ଏତେ ତାମାନେ ଖରାପ ଅଛି ଯେ ସାମାନ୍ୟ ବର୍ଷାରେ ମଧ୍ୟ ବି ଘର ଭିତରକୁ ପାଣି ପଶୁଛି। ତେଣୁ ଯେତେ କହିଲେ ବି ମଧ୍ୟ ତାର କିଛି ରେମେଡ଼ି ନାହିଁ। ଆଉ ଯେ 4 ଫୁଟ ଡ୍ରେନ୍ ତିଆରି ହେଇଥିଲା, ନିଷ୍କାସନ କରିବ 2 ଫୁଟ, ପାଣି ସପ୍ଲାଏ କରିବ 4 ଫୁଟ ଡ୍ରେନ୍, ନିଷ୍କାସନ କରିବ 2 ଫୁଟ। ସେଠୁ ଅନୁମାନ କରୁଥିବେ ପ୍ରୋବ୍ଲେମ୍ କ'ଣ ହେଉଛି। ତେଣୁ ଘର ଭିତରକୁ ପାଣି ପଶିବାଟା ସ୍ୱାଭାବିକ। ତେଣୁ ଏନ୍ଏସି ଯେଉଁ କାମ କରିଛି ଏବଂ ଯେଉଁ ପ୍ରକାରର ପ୍ଲାନିଂ କରାଯାଇଛି ସମ୍ପୂର୍ଣ୍ଣ ଭୁଲ, ଆଉ ନିଷ୍କାସନ ବ୍ୟବସ୍ଥା ପୁରାପୁରି ବନ୍ଦ କହିଲେ ଚଳେ।
ଆପଣ ଦେଖିପାରୁଥିବେ, ମୁଇଁ କ୍ୟାମେରାମ୍ୟାନ୍କେ କହିବି ଦେଖାବା ଲାଗି, ତାଙ୍କର ଘର ଭିତରକେ ପୁରା ପାଣି ପଶି ଯାଇଛେ। ଆଚ୍ଛା ମା, କେନ୍ତା କିରି ଆପଣ ଅସୁବିଧାରେ ଅଛନ୍ ଯେନ୍ ପାଣି ପଶୁଛେ ଆପଣଙ୍କ ଘରକେ?
ଅସୁବିଧା ତ ବେଶୀ ହଉଛେ, ବାହାରକେ ବାହାରି ନାଇଁ ହେବାର୍, ଆସି ଯାଇ ନାଇଁ ହେବାର୍, ଗାଡ଼ି ଘୋଡ଼ା ବାହାର କରି ନାଇଁ ହେବାର୍। 3-4 ବର୍ଷ ହେଲା ଏନ୍ତା ହଉଛେ। ପାନି ହେଲେ ପଶି ଯାଉଛେ ଭିତରକେ, ତ ସବୁଆଡ଼େ ଅସୁବିଧା ହଉଛି ନା, ବେଶୀ ଅସୁବିଧା ହଉଛେ। ଡ୍ରେନ୍ର ସୁବିଧା ନାଇଁ ନା, ତ ପାଣି ନେଇ ଯିବାର୍ ନା। 3-4 ବର୍ଷ ହେଲା ଏନ୍ତା ଏକା ରହୁଛେ ଆମର।
ଆପଣମାନେ ଶୁଣୁଥିଲେ ଯେ ଗତ 2 ଦିନ ଧରିକିରି କଳାହାଣ୍ଡିରେ ପୁରା ଲଗାଣ ବର୍ଷା ଲାଗି ରହିଛେ। ଇଥିରେ ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କର ଯେତ୍କି ସମସ୍ୟା ନେଇ ରହେ, ସହରାଞ୍ଚଳର ଲୋକର ସମସ୍ୟା ଅଧିକ ହେଇଛେ। ଭବାନୀପାଟଣା ଏବଂ ଜୁନାଗଡ଼ ସହରର ବିଭିନ୍ନ ଗଳିକନ୍ଦିରେ ପାଣି ପଶି ଯାଇଛେ, ଡ୍ରେନ୍ ପାଣି ୱାଟର ଲଗିଂ ହେଇକିରି ରହିଯାଇଛେ, ସମସ୍ତେ ଡ୍ରେନ୍ ପାଣି ଉପରେ ଯିବା ଆସିବା କରୁଛନ୍। କଳାହାଣ୍ଡି ଜୁନାଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।
ସାଡ଼େ ବର୍ଷା ନେ ବେହାଲ ସମ୍ବଲପୁର। ଲଗାତାର ବର୍ଷା ଲାଗି ସହରର ତଲିଆ ଅଞ୍ଚଳମାନଙ୍କୁ ପାଏନ୍ ଭର୍ତ୍ତି ହେଇଯାଇଛେ। ଖାସ କରି ସହରର ଚେରୁଆପଡ଼ା, ସାକ୍ଷୀପଡ଼ା ଅଞ୍ଚଳମାନଙ୍କୁ ଡ୍ରେନ୍ ପାଏନ୍ ଯାଇ ନାଇଁ ପାରବାର, ଯେନ୍ଥିର୍ ଲାଗି ରାସ୍ତା ନେ ପାଏନ୍ ଲହଡ଼ି ମାରୁଛେ। ବନେ ହଇରାଣ ହଉଛନ୍ ସ୍ଥାନୀୟ ଲୁକେ। ଖାଲି ତଲିଆ ଅଞ୍ଚଳ ନାଇଁ ସେ, ସହରର ଗୋଲବଜାର ହଉ କି ଲକ୍ଷ୍ମୀ ଟକିଜ, ଯେନେ ବନେ ଭିଡ଼ ଜମସି, ସେ ଜାଗା ମାନକୁ ବି ପାଏନ୍ ଜମିଥିବାର ଲାଗି ବନେ ହଇରାଣ ହଉଛନ୍ ଲୋକ।
ଆପଣ ଫାର୍ମ ରୋଡରେ ଆଣ୍ଠୁଏ ପାଣି ହୋଇଛି। ଦୀର୍ଘ ମାସେ ହେବ ଫାର୍ମ ରୋଡରେ ଜନସାଧାରଣ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି। ଭିଏସ୍ଏସ୍ ମାର୍ଗରେ ଅଳ୍ପ ବର୍ଷା ହେଲେ ବନ୍ୟାର ଲହଡ଼ି ଭାଙ୍ଗୁଛି ସେଠି। ଏତଦ୍ ବ୍ୟତୀତ ସମ୍ବଲପୁର ରାଜଘାଟରେ ମଧ୍ୟ ଆଣ୍ଠିର ପାଣି ଜମା ହୋଇଛି, ଯାହାଦ୍ୱାରା ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟିକେ ବର୍ଷା ହେଲେ ପୁରା ସବୁ ଜାଗାରେ ନାଲି ଜାମ୍ ଅଛେ ବୋଲିକରି ସବୁ ଜାଗାରେ ପାଏନ୍ ଭରି ଯାଉଛେ, ଘର ମାନକେ ପାଏନ୍ ଢୁକୁଛେ। ଆଉ ଯେତେବେଳେ ବି ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ସେମାନେ କହୁଛନ୍ ଯେ ଆମେ କାମ କରୁଛୁ, କିନ୍ତୁ କାଏଁ କାମ କରୁଛନ୍ ଭଗବାନ ଜାନେ। କିଛି ଦିଶବାନି। ଟିକେ ବର୍ଷା ହେଇଗଲେ ସବୁଆଡ଼େ ଲଗ ଲଗେଇକରି ପାଏନ୍ ଭରି ଯାଉଛି।
ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଲାଷ୍ଟ 3 ମାସ ହେଲା ଆମେ ଏକ୍ସଟ୍ରା ମ୍ୟାନ୍ ପାୱାର ଏଙ୍ଗେଜ କରିକେ ସବୁ ମେଜର ଡ୍ରେନ୍ और କଲୋନୀର ଡ୍ରେନ୍ ସଫା କରାଉଛୁ और ବହୁତ ବଢ଼ିଆ ସଫା ହେଇ ବି ବଟ୍ କିଛି କିଛି ଜାଗାରେ ଆଉ ଥରେ ଯେହେତୁ ମାନେ ଲୋକମାନେ ପକାଇ ବି ଦଉଛନ୍ତି और କିଛି ଜାଗା ରହି ବି ଯାଇଛି, ତ ସମ୍ ଡ୍ରେନେଜ ବ୍ଲକେଜ ବି ରହୁଛି, ତାକୁ ଆମେ ରେଗୁଲାରଲି ଫଲୋ ଅପ୍ କରିକି ସଫା କରାଉଛୁ।
ତ ସମ୍ବଲପୁରରେ କାଣା ଅଛି ସ୍ଥିତି ଜାନବାର ଲାଗି ଫୋନ୍ ଲାଇନ୍ରେ ସୂଚନା ଦେବାର ଲାଗି ଆମର ପ୍ରତିନିଧି ଅଛନ୍ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଯଦି ଦେଖମା ବର୍ଷା ହେଲେ ସମ୍ବଲପୁର ନେ ପାଏନ୍ ଜମାଟା ନୂଆ କଥା ନାହିଁ ସେ। ତ ଇହାଦେ ବି ଦେଖୁଥିଲୁ ଯେନ୍ ଚିତ୍ର ଯେ ସ୍କୁଲ ପିଲାମାନେ ପଢ଼ବାର୍ ଛାଡ଼ି କରି ଡଙ୍ଗା, କାଗଜ ନେ ଡଙ୍ଗା ବନେଇକରି ଖେଲୁଛନ୍। ତ ଜାନବାର୍କେ ଚାହିଁମି ଯେ ଇଟା ସମ୍ବଲପୁରର କେନ୍ ଅଞ୍ଚଳର ଚିତ୍ର? ଆର୍ ଗୋଟେ କଥା ଇହାଦେ ପହଲା ଜାନବାର୍କେ ଚାହିଁମି ଯେ ଇହାଦେ ବି ସମ୍ବଲପୁରରେ ଲାଗି ରହିଛେ କେଁ ବର୍ଷା? ସଞ୍ଜୟ।
ଦେଖୁନ୍ ପଲ୍ଲବୀ, ଆପଣ ଯେନ୍ ଦୁରୁସ୍ତ କଥା କହୁଛନ୍, ଇଏ ସ୍କୁଲର ଯେନ୍ ଭୂତାପଡ଼ା ସ୍କୁଲର ଦୁରୁସ୍ତ, ପିଲାମାନେ ଡଙ୍ଗା କରି କ୍ଲାସ ଭିତରେ ଯେତେବେଳେ ପଢବାର କଥା ସେତେବେଳେ ସେମାନେ ଡଙ୍ଗା ଖେଲୁଛନ୍, ସେଥିଲାଗି ସ୍କୁଲ ଭିତରେ ପାଏନ୍ ଭରିଛେ, ପାଏନ୍ ଉପରୁ ପାଏନ୍ ଭରୁଛି ଆର୍ ବର୍ଷା ପାଣି ବି ସ୍କୁଲ ଭିତରେ ପଶିଛେ। ସମ୍ବଲପୁର ସହର କଥା ଯଦି ସାମଗ୍ରିକ ଭାବେ କହିବା, ସମ୍ବଲପୁର ଅଇଁଠାପାଲି କହୁନ୍, ଗୋଲବଜାର କହୁନ୍, ବୁଢ଼ାରାଜା, ସବୁଠାନେ ଆଜ ଦୁରୁସ୍ତ ପୁରା ଗୋଟେ ପୁରା ଭିନ୍ନ ଥିଲା, ଯେନ୍ଟା କି ଗୋଟେ ଆର୍ଟିଫିସିଆଲ ଫ୍ଲଡ, ଯେନ୍ଟା କି ଫ୍ଲଡ ହେଇଛି ଏନ୍ତା ଲାଗୁଥିଲା, ହେଲେ ସେଟା ବର୍ଷା ପାଣି ଥିଲା। ଗୋଟେ ଦିନରେ ସହର ସ୍ଥିତି ଯେ ଏନ୍ତା ଅଛି, ଆଗକେ ଯଦି ବର୍ଷା ବଢବା ସହର ସ୍ଥିତି କେନ୍ତା ରହବା ଆପଣ ଜାଣିପାରୁଥିବେ। ଆଜ ବୁଢ଼ାରାଜା ଆର୍ ଯେନ୍ ଅଇଁଠାପାଲି ପାଖେ କାର ମାନେ ଯେତିକି କାର ସବୁ ପାର୍କିଂ ହେଇଥିଲା ପାଖେ ଅଧା ପୁରା ବୁଡି ଯାଇଥିଲା। ଆଉ ସହର ଲକ୍ଷ୍ମୀ ଟକିଜ ପାଖେ ଆଜି ପାଖାପାଖି 2 ଫୁଟ ହାଇଟରେ ପାଣି ପଶୁଥିଲା ଏବଂ ପାଣି ଚାଲୁଥିଲା ରାସ୍ତା ଉପରେ। ତାର ସାଙ୍ଗେ ସାଙ୍ଗେ ଆଶାପାଲି ସ୍କୁଲ, ଭୂତାପଡ଼ା ସ୍କୁଲ, ଯେତିକି ସ୍କୁଲ ଆମେ ଦେଖିଥିଲୁ, ତା ସାଙ୍ଗେ କ୍ଷେତ୍ରା ସ୍କୁଲ, ସେଠାନେ ବହୁତ ଲୋକେ ଗୁଲୁଗୁଲା ହଉଛନ୍, ସ୍କୁଲ ଭିତରେ ପାଣି ପଶି ଯାଇଥିଲା। ତା ସାଙ୍ଗେ ସାଙ୍ଗେ ସହର ଯେ ତଳିଆ ଅଞ୍ଚଳ ଅଛି ସେଠାନେ ବି ବସ୍ତି ଭିତରେ ପାଣି ପଶିଛି। ଇଏ ପୁରା ଗୋଟେ ଦିନ ଭିତରେ ଏନ୍ତା ଅବସ୍ଥା ହେଇଛି। ଆର୍ ସହର ଭିତରେ ଆଜ ବର୍ଷା ଝିପି ବର୍ଷା ହଉଛି, କେତେବେଳେ ଠାଏ ବର୍ଷା ଛାଡି ଯାଉଛି, ଫେର ବର୍ଷା ହଉଛି, ବର୍ଷା ମୌସୁମୀ ବର୍ଷା ଘାଟେ ଯୋଉ ଲଘୁଚାପ ବର୍ଷା ହଉଛି। ହେଲେ ସହର ଆପଣ ଦେଖିବେ ପଲ୍ଲବୀ।
ତ ସଞ୍ଜୟ, ଆର୍ ଗୋଟେ କଥା ଜାନବାର୍କେ ଚାହିଁମି ଯେ ଆମେ ଇହାଦେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ବି ଶୁଣୁଥିଲୁ ଯେ ସେ କହୁଥିଲେ କି ଡ୍ରେନ୍ ମାନଙ୍କୁ ଠିକ୍ କରାଯାଉଛେ। ତ ଜାନବାର୍କେ ଚାହିଁମି ଯେ ଇହାଦେ ପରିମଳ ବ୍ୟବସ୍ଥା କାଣା ରହିଛେ, ଡ୍ରେନ୍ ମାନଙ୍କର ଅବସ୍ଥା କାଣା ରହିଛେ, ତାର ସାଙ୍ଗେ ଆର୍ ଗୋଟେ ପାଣିପାଗ ବିଭାଗ ତରଫରୁ ବି ଆଗତରିଆ ଅନୁମାନ କରାଯାଇଛେ ଯେ ଯେନ୍ 5ଟା ସହର ନେ ଅତି ବର୍ଷିବା ସେ ଭିତରେ ସମ୍ବଲପୁର ବି ଗୋଟେ ସହର ଅଛି। ତ ଇତାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ କାଣା ସବୁ ପଦକ୍ଷେପ ନିଆଯାଉଛି?
ବିଲକୁଲ ଆପଣ ଠିକ କହୁଛନ୍, ଯାହା ଆଇଏମଡି ରିପୋର୍ଟ ଅଛି ଆଜକେ ସମ୍ବଲପୁର ସହରରେ ଜହ ବର୍ଷିବା ବର୍ଷା ହେବା। ତ ସମ୍ବଲପୁରରେ ଗୋଟେ ଦିନ ବର୍ଷା ହେଲା, ସେଥି ଭିତରେ ଅବସ୍ଥା ଏନ୍ତା ହେଇଛି ପୁରା ସହର ହାଲ ବେହାଲ ହେଇଯାଇଛି। ଆଗକେ ଯଦି ବର୍ଷା ବଢିବା କାଣା ହେବା, ଏବେନୁ ଲୋକେ ଆତଙ୍କିତ ହେଇଛନ୍, ଆଶଙ୍କା କରୁଛନ୍ କାଣା ହେବା। ହେଲେ ସହର ଭିତରେ, ସମ୍ବଲପୁର ସହର ଭିତରେ ଆପଣ ଦେଖିବେ, ଯେତେବେଳେ ଦେଖିବେ ଡ୍ରେନ୍ ଚାଲିଛି, ଇଛେନ୍ ବି ଡ୍ରେନ୍ କାମ ଚାଲିଛି। ଶୀତ ଦିନେ, ବର୍ଷା ଦିନେ, ଖରା ଦିନେ ସବୁବେଳେ ଡ୍ରେନ୍ ଚାଲିଛି। କାଁ ହେଲା ଯେ ସବୁବେଳେ ଏତିକି ଯେ ଡ୍ରେନ୍ ତିଆରି ଚାଲିଛି, ହେଲେ କିଛି ବି କାମ ନାହିଁ ଦେବାର। ଯେତିକି ବର୍ଷା ହଉଛି ଗୋଟେ ଦିନ ବ୍ୟବସ୍ଥା ପୁରା ବେହାଲ ହେଇଯାଇଛି ସମ୍ବଲପୁର ସହର ବ୍ୟବସ୍ଥା। ସହର ସାଙ୍ଗେ ତଳିଆ ଅଞ୍ଚଳ ନୁହଁ ଯେ ବୁଢ଼ାରଜା ସହର, ବୁଢ଼ାରଜା ସହର ସବୁଠୁ ମେନ୍ ରୋଡ ବ୍ୟସ୍ତବହୁଳ ଅଞ୍ଚଳ। ଆର୍ ଅଇଁଠାପାଲି କହୁନ୍, ବୁଢ଼ାରଜା କହୁନ୍, ଲକ୍ଷ୍ମୀ ଟକିଜ, ଗୋଲବଜାର, ଏ ସବୁ ସହର ପ୍ରାଇମ ଲୋକେସନ ହେ। ଇ ଜାଗାରେ ଆପଣ ଦେଖିବେ 2 ଫୁଟ ଉଚ୍ଚର ପୁରା ବର୍ଷା ପାଣି ଚାଲୁଛି ରାସ୍ତା
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଏତକା ସୂଚନା ଲାଗି। ଜୋର ବର୍ଷା ଲାଗି ବେହାଲ ସମ୍ବଲପୁର। ସମ୍ବଲପୁରର ଭିନ୍ନ ଭିନ୍ନ ଜାଗା ମାନଙ୍କୁ, ଖାସ କରି ତଲିଆ ଜାଗା ମାନଙ୍କୁ ପାଏନ୍ ପଶି କରି ଲୋକଙ୍କର ଅବସ୍ଥା ବେହାଲ ହେଇଯାଇଛି। ସେଟା 2 ଦିନର ଝକେର ବର୍ଷା ଲାଗି ନୂଆପଡ଼ା ଜିଲ୍ଲାର କେତେ ଜାଗାନେ ବି ପ୍ରଭାବିତ ହେଇଛେ ଜୀବନଯାତ୍ରା। ଜିଲ୍ଲାର ଲଖନା ଭେଲ ଷ୍ଟେସନ ପାଖେ ଥିବାର ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ନେ ପାଖାପାଖି 4 ଫୁଟ ନୁ ଏତକା ପାଏନ୍ ଜମା ହେଇଯାଇଥିବାର ଲାଗି ଯିବାର ଆସିବାର ପୁରା ଗୁଟେ କିସମେ ବନ୍ଦ ରହିଛେ। ରାସ୍ତା ନେ ପାଏନ୍ ଜମା ହେଇଥିବାର ଲାଗି ଲଖନାନୁ କୁରୁମଭୂତ କୁରୁମପୁରୀ ଭିତରେ ଯୋଗାଯୋଗ ବନ୍ଦ ରହିଛେ। ଗାଡ଼ି ମଟର ଯିବାର ଆଇବାର ଠପ୍ ହେଇ ପଡ଼ିଥିବାର ବେଲକେ ଲୁକେ ରେଲ ଲାଇନ୍ ନେ ପାର ହେଇକରି ଯିବାର ଆସବାର କରୁଛନ୍। ସାଡ଼ା ବଲାଙ୍ଗୀର ନେ ବି 2 ଦିନ ହେଲା ଝକେର ଧରିଛେ ଆର୍ ଆଗକେ ବି ଜୋର ବର୍ଷିବା ବୋଲିକରି କୁହାଯାଉଛେ। ତ ଆଗତରିଆ ଅନୁମାନ କରାଯାଉଛେ, ଯେହେତୁ ବଲାଙ୍ଗୀରରେ କମ୍ ବର୍ଷା ଥିଲା, ଇ 2 ଦିନର ବର୍ଷା ଚାଷ ଲାଗି ଭଲ୍ ହେଉଥିବାର ବେଲକେ ଆଗକେ ଏନ୍ତା ବର୍ଷା ଲାଗି ରହିଲେ ଅବସ୍ଥା ବିଗିଡ଼ିବା। ଇହାଦେ କାଣା ଅଛେ ସ୍ଥିତି, ସେ ବାବଦେ ଏତକା ସୂଚନା ଦଉଛନ୍ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଗଲା 2 ଦିନ ଧରିକରି ବଲାଙ୍ଗୀରରେ ଲାଗ ଲାଗ ବର୍ଷା ହଉଛେ, ଝଙ୍କେର ଧରିଛେ। ଝଙ୍କେରରେ କିନ୍ତୁ ଯେନ୍ ପ୍ରକାର ବର୍ଷା ହେଇଛେ, 2 ଦିନର ବର୍ଷାକେ ଯଦି ହିସାବକେ ନେଲେ ଏଇଟା ଚାଷ ଲାଗି ଠିକ୍ ଠାକ୍ ଅଛେ। କାରଣ ସୂଚନା ମୁତାବକ ଯେନ୍ ବିଭାଗୀୟ ସୂଚନା ମିଳିଥିଲା, ଜୁନ୍ ମାସେ ବଲାଙ୍ଗୀରରେ 202 ମିଲିମିଟର ବର୍ଷା ହେବାର କଥା, ହେଲେ ବର୍ଷା ହେଇଥିଲା 98 ମିଲିମିଟର, 52% କମ୍ ବର୍ଷା ହେଇଥିଲା। ଗଲା ଥରର ଯେନ୍ ମଡି ପଡ଼ିଥିଲା, ସେ ମଡି ପରେ ଚାଷୀମାନଙ୍କର ଭିତରେ ଫେର୍ ଥରେ ଭୟ ହେଇଥିଲା ଯେ ଇଥରକ ଫେର୍ ମଡି ପଡ଼ବା କେଁ। କିନ୍ତୁ ଗଲା 2 ଦିନର ଯେନ୍ ବର୍ଷା ହେଇଛେ, ଚାଷୀମାନଙ୍କର ଭିତରେ ଗୋଟେ ଆଶା ଦେଖା ଦେଇଛେ, ଚାଷ ଲାଗି ଉପକୂଳ ହେଇଛେ। ରୁଆ ବେହୁଡ଼ା କାମ ଯେନ୍ ହେବାର କଥା, ରଦ୍ଦୁତିଆ ସମିଆଥି ରୁଆ ବେହୁଡ଼ା କାମ ହେସି। ତ ଇ ଯେନ୍ 2 ଦିନର ବର୍ଷା ହେଇଛେ, ଇଥିରେ ରୁଆ ବେହୁଡ଼ା କାମ ହେଇଯିବା। ବଲାଙ୍ଗୀର ସମେତ ପାଖା ଯେନ୍ ଜିଲ୍ଲାରେ ସମ୍ବଲପୁର କୁହାଯାଉ, ବରଗଡ଼, କଳାହାଣ୍ଡିରେ ବି ବର୍ଷା ହେଇଛେ। କାଁ ଭାଁ କେନ୍ କେନ୍ତା ଜାଗାରେ ଛୋଟିଆ ଛୋଟିଆ ଯେନ୍ ନଦୀ ଅଛେ, ଛୋଟିଆ ଛୋଟିଆ ଯେନ୍ ନାଲ ଅଛେ, ସେ ଜାଗାରେ ପାଣି ଭର୍ତ୍ତି ହେଇଛେ, ଲୋକମାନଙ୍କର ଯିବାର ଆସିବାର ଟିକେ ଅସୁବିଧା ହେଇଛେ। କିନ୍ତୁ ମୋଟାମୋଟି ଯଦି ବର୍ଷାର ହିସାବକେ ନେଲେ, ଇ 2 ଦିନର ବର୍ଷା ଚାଷୀମାନଙ୍କର ଲାଗି ଗୋଟେ ଆଶା ଆନିଛେ, ଗୋଟେ ଆଶ୍ୱସ୍ତି ଆନିଛେ। ଇ ଯେନ୍ 2 ଦିନ ବର୍ଷା ହେଇଛେ, ଇ ବର୍ଷାକେ କେନ୍ତା ଦେଖୁଛନ୍? ଏଇଟା ବଲାଙ୍ଗୀର ଲାଗି କ୍ଷତି ହେଇଛେ ନା ଲାଭ ହେଇଛେ?
ବଲାଙ୍ଗୀର ଲାଗି ଏଇ ଯେନ୍ 2 ଦିନ ଯେନ୍ ବର୍ଷା ହେଇଛି, ଏଇଟା ଲାଭ ହେଇଛେ ପ୍ରକୃତରେ। ଆଉ ଯଦି ଏନ୍ତା 2 ଦିନ ଯଦି ଆଉ ଟିକେ ବର୍ଷା ହେବା, ତ ଚାଷୀମାନଙ୍କର ଲାଗି ଆଉ ଟିକେ ସୁବିଧା ହେବା। କିନ୍ତୁ ଲଗାଣ ଯଦି ବର୍ଷା ହେବା ବୋଲେ, 4-5 ଦିନ ଯଦି ହେଇଗଲା ବୋଲେ, କିଛି ତାର ମାନେ ଅସୁବିଧା ହେବାର ମାନେ ସମ୍ଭାବନା।
ନିଶ୍ଚିତ ଭାବରେ, ଯେହେତୁ ବଲାଙ୍ଗୀର ଗୋଟେ କୃଷିଭିତ୍ତିକ ସମାଜ ହେ, ଇନେ ଚାଷ ଆର୍ ଚାଷୀକେ ନେଇକିରି ସବୁ ଜିନିଷ ହେଇଥିସି। ତ ଇଥରକ ଯେହେତୁ କମ୍ ବର୍ଷା ଥିଲା, ଜୁନ୍ ମାସେ 52% କମ୍ ବର୍ଷା ଥିଲା, ତ ଇ ଯେନ୍ 2 ଦିନର ଭୀଷଣ ବର୍ଷା ହେଇଛେ, ଇଟା ଜାଗା ଜାଗାରେ ଟିକେ ଟିକେ ପାଏନ୍ ଅଛେ, ଚାଷ ଜମି ମାନକେ ପାଏନ୍ ଅଛେ, ରୁଆ ବିହୁଡ଼ା କରବାର୍ ଲାଗି ଠିକ୍ ଠାକ୍ ପାଗ ହେଇଛେ। ତ ଆଗକେ ଯଦି ଏନ୍ତା ବର୍ଷା ଆର୍ 2-3 ଦିନ ଜାରି ରହେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ହାଲ ବେହାଲର ଅବସ୍ଥା ଆସବା, ଜାଗା ଜାଗାରେ ୱାଟର ଲଗିଂ ହେବା। କିନ୍ତୁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଗୋଟେ ସ୍ପେଶାଲ ବୁଲେଟିନ୍ ଜାରି କରିଛେ, ଯେନ୍ଥିରେ ବଲାଙ୍ଗୀରର ବି ନାଁ ଅଛେ, ବଲାଙ୍ଗୀର ସମେତ କଳାହାଣ୍ଡି, ବରଗଡ଼, ସମ୍ବଲପୁରର ବି ନାଁ ଅଛେ। ଭୀଷଣ ବର୍ଷା ହେବା ବୋଲିକିରି ଯାହା କୁହାଯାଇଛେ, ଲଗାଣ ବର୍ଷା ହେବା ବୋଲି କୁହାଯାଇଛେ। କିନ୍ତୁ ଇ 2 ଦିନର ବର୍ଷା ବଲାଙ୍ଗୀର ଲାଗି ଗୋଟେ ଆଶୀର୍ବାଦ ହେଇଛେ। ବଲାଙ୍ଗୀର ଯେହେତୁ କମ୍ ବର୍ଷା ଥିଲା, ଚାଷ ଅଟକି ଯାଇଥିଲା, ଚାଷୀମାନେ ରହିଯାଇଥିଲେ, ଚାଷ କାମ ହେଇ ନାଇଁ ପାରୁଥିଲା। ତ ଇ 2 ଦିନର ବର୍ଷାରେ ଚାଷ ଆଗକେ ଯିବା, ଚାଷୀମାନଙ୍କର ଲାଗି ଉପଯୋଗୀ ହେବା। ହେଲେ ଆଗକେ ଯଦି ଏନ୍ତା ଭୀଷଣ ବର୍ଷା ଜାରି ରହେ, 2-3 ଦିନ ଯଦି ଲଗାଣ ବର୍ଷା ହୁଏ, ଝରି ଝିକର କରେ, ତାହେଲେ ନିଶ୍ଚିତ ଭାବରେ ଆଗକେ ବି ଅସୁବିଧା ହେବା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଜୋର ବର୍ଷିବା, କେତେ ଜାଗାନେ ଜୋର ବର୍ଷିବା ବୋଲିକରି ଆଗତରିଆ ଅନୁମାନ କରିଛେ ପାଣିପାଗ ବିଭାଗ। ଗୁଟେ ଦୁଇଟା ଜାଗାନେ ବହୁତ ଜୋର ବର୍ଷା ହେଇପାରେ ବୋଲିକରି କହିଛନ୍ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଶଶିକାନ୍ତ। ସେ କହିଛନ୍, ୱେଲମାର୍କ ଲୋ ପ୍ରେସର ଇହାଦେ ଉପକୂଳ ଓଡ଼ିଶା ଉପରେ ଦେଇକରି ଉତ୍ତର ଦିଗେ ଭିତରିଆ ଅଞ୍ଚଳକେ ଯାଉଛେ। ଏଥିଲାଗି ପୁରା ଓଡ଼ିଶାନେ ବର୍ଷା ହଉଛେ। ହେନ୍ତା ଝାରସୁଗୁଡ଼ାର ଉପର ଦେଇକରି ମନସୁନ ଟ୍ରାପ୍ ଯାଇଛେ। ହେଥିଲାଗି ଝାରସୁଗୁଡ଼ା ସାଙ୍ଗେ ଦେବଗଡ଼, ସମ୍ବଲପୁର, ବରଗଡ଼ ଆର୍ ସୁନ୍ଦରଗଡ଼ନେ ଜୋରଦାର ବର୍ଷା ହେବା ବୋଲିକରି ପାଣିପାଗ ବିଭାଗ କହିଛେ। ଆଜ ସକାଳର 8:30 ତକ୍ ଭବାନୀପାଟଣାନେ 299 ମିଲିମିଟର ବର୍ଷା ହେଇଛେ। ଆଇବାର 48 ଘଣ୍ଟାନେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର ବାଗିର ଜିଲ୍ଲାନେ ବନେ ବର୍ଷା ହେବାର ନେଇକରି ଆଗତରିଆ ଅନୁମାନ କରିଛେ ପାଣିପାଗ ବିଭାଗ।
अगर हम पिछले 24 घंटे में देखें तो मोस्ट प्लेसेस पे है उड़ीसा में रेनफॉल होने की सूचनाएं हैं, विद आइसोलेटेड प्लेसेस पे एक्सट्रीमली हैवी रेनफॉल होने की सूचनाएं मिली हैं। दो डिस्ट्रिक्ट हैं, पुरी है, कालाहांडी, इनमें काफ़ी ज़्यादा रेनफॉल हुई है, अराउंड 30 सेंटीमीटर के आसपास। इसके अलावा अगर हम 48 घंटे में देखें तो वेल मार्क लो अभी नॉर्थ कोस्टल उड़ीसा में है और उसका मूवमेंट नॉर्थ की तरफ है। तो नेक्स्ट 24 आवर्स के लिए हमने झारसुगुड़ा, संबलपुर, देवघर, बरगढ़ और सुंदरगढ़, इनके लिए एक्सट्रीमली हैवी रेनफॉल एक दो जगह होने पे और very to heavy to very heavy rainfall north Odisha के लिए और बाकी होल उड़ीसा में ही एक दो जगह पे हैवी रेनफॉल के लिए हमने वार्निंग इशू की है।
ସେଟା ରାଜ୍ୟରେ ଲାଗି ରହିଥିବାର ବର୍ଷା ଲାଗି ସଜାଗ ରହିଛନ୍ ବିଭାଗର ଅଧିକାରୀ। ସମସ୍ତଙ୍କୁ ସତର୍କ ରଖାଯାଇଛି ଆର୍ ପରିସ୍ଥିତି ଉପରେ ନଜର ରଖିଥିବାର କହିଛନ୍ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ବର୍ଷା ସ୍ଥିତି ଆର୍ ବର୍ଷା ଲାଗି ହେଇଥିବାର ନୁକସାନ ନେଇକରି ସୂଚନା ଦେଇଛନ୍ ଏସ୍ଆରସି।
12ଟା ଜିଲ୍ଲାରେ ପ୍ରାୟ 50 ମିଲିମିଟରରୁ ଅଧିକ ଆଭରେଜ୍ ରେନଫଲ୍ ହେଇଛି ଏବଂ ସାରା ଓଡ଼ିଶାରେ ଯେଉଁ ଡେଫିସିଟ୍ ଥିଲା ଗତ 2 ଦିନ ପୂର୍ବରୁ, ବର୍ତ୍ତମାନ ଆମେ ଯେତେବେଳେ ଏ ଯେଉଁ 2 ଦିନର ରେନଫଲ୍କୁ ଆମେ ହିସାବକୁ ନେଉଛୁ, ତେଣୁ ଓଡ଼ିଶାର ଜୁଲାଇର ରେନଫଲ୍ ଯେଉଁ ଏଭରେଜ ରେନଫଲ୍ଠୁ ଅଧିକ 9.1% ଅଛି। ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ଗତକାଲି 173.3 ମିଲିମିଟର ବର୍ଷା ହେଇଛି।
ଦେବଗଡ଼ ଥାନା ଲଇମୁରା ଫାଣ୍ଡି ଅଧୀନରେ ରୁକୁଡ଼ା ଜଙ୍ଗଲନେ ଗଲାକାଲି ପୁଲିସ ଆର୍ ମାଓବାଦୀଙ୍କର ଭିତରେ ଫାୟାରିଂ ହେଇଥିଲା। ଏଥି କିଏ ନାଇଁ ମରିଥିବାର ବେଲକେ ରୁକୁଡ଼ା ଜଙ୍ଗଲନୁ ପୁଲିସ ଗୋଟେ କାର୍ବାଇନ୍ ରାଇଫଲ ସାଙ୍ଗେ ଦୁଇଟା SLR ବନ୍ଧୁକ, ମାଓ ବହି ସାଙ୍ଗେ ବହୁତଟେ ମାଓ ଜିନିଷ ଜବତ କରିଛେ। ଏ ନେଇକରି ଗୋଟେ ପ୍ରେସ୍ ମିଟ୍ କରି କରି ସୂଚନା ଦେଇଛନ୍ ଦେବଗଡ଼ ଏସ୍ପି। ମାଓବାଦୀମାନେ ଦେବଗଡ଼ ଜିଲ୍ଲାର ଜଙ୍ଗଲର ଫାଇଦା ନେଇକରି ଛତ୍ରଭଙ୍ଗ ଦେଇଥିବାର ସେ କହିଛନ୍। ଇ ଦଲନେ ମୋଟ 22 ଜଣ ସଦସ୍ୟ ରହିଥିବାର ବେଲକେ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଡିଭିଜନର ମୁଖ୍ୟ ଇତାର ନେତୃତ୍ୱ ନେଉଥିବାର ଏସ୍ପି ସୂଚନା ଦେଇଛନ୍।
We had started, we were following the route. ଆମେ ସେମିତି ଅପରେସନଟା କରିଥିଲୁ। ଏ ତ ଏଥିରେ this time two teams came in contact with the Maoist party members and an exchange of fire happened କାଲି। ସେଥିରେ ଆମେ କାହାର ଇଞ୍ଜୁରି ତ ହେଇପାରିଲା ନାହିଁ, କିଛି ଆର୍ଟିକଲଟା ରିକଭରି ହେଇଛି। ବାକି ଏ ରିକଭରି ହେଲା ପରେ ଆମେ ପୁରା ଚେଷ୍ଟା କରୁছি କି ଏମାନଙ୍କୁ ଧରିବା ପାଇଁ।
ଶିଳ୍ପ ନିରାପତ୍ତା ସୁରକ୍ଷା ମାନେ CISF ନିଯୁକ୍ତି ଲାଗି ଲିଖିତ ଆର୍ ଶାରୀରିକ ପରୀକ୍ଷା ବେଲକେ ରାଉରକେଲାନୁ ନକଲି ପରୀକ୍ଷାର୍ଥୀ ଗିରଫ। ସେମାନଙ୍କୁ ଗିରଫ କରାଯାଇକରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ନିଜର ଭୁଲକେ ମାନିଛନ୍। ଜାଲ ଡକ୍ୟୁମେଣ୍ଟ ଜରିଆନେ ପରୀକ୍ଷା ଦଉଥିବାର ଅଭିଯୋଗନେ ଗଲାକାଲି ରାଉରକେଲା ପୁଲିସ 4 ଜଣ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଥିଲା। ସହରେ ଗୁରୁନାନକ ପବ୍ଲିକ ସ୍କୁଲ ଆର୍ DPS ସାଙ୍ଗେ ଅଲଗା କିଛି ଜାଗା ନେଇ ପରୀକ୍ଷା ହେଇଥିଲା। ପରୀକ୍ଷା ସେଣ୍ଟର ନେ ଏମାନଙ୍କର ଦସ୍ତଖତ ଆର୍ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ନାଇଁ କରବାରନୁ ପରୀକ୍ଷା କେନ୍ଦ୍ର ପରିଚାଳକ ପୁଲିସକେ ଖବର ଦେଇଥିଲେ। ପ୍ଲାଣ୍ଟ ସାଇଟ୍ ପୁଲିସ 4 ଜଣଙ୍କୁ ଗିରଫ କରିଥିଲା।
ସେମାନେ ଚେକିଂ କଲା ସମୟରେ ଚାରିଟା ନକଲି ପରୀକ୍ଷାର୍ଥୀ ସେମାନେ ପାଇଲେ। ଆସିକରି ସେମାନେ ତାଙ୍କୁ ଗୋଟେ ଅଭିଯୋଗ, ଆମକୁ ଗୋଟେ ଥାନାରେ ଗୋଟେ ରିପୋର୍ଟ ଦେଲେ। ଆମେ ସେ ରିପୋର୍ଟ ଆଧାରରେ ଆମର plant side PS case number 221 under section 419, 468, 471, 120B IPCରେ ଆମେ ଗୋଟେ କେସ୍ ରୁଜୁ କରୁଛୁ ଏବଂ ସେ ଚାରି ନକଲି ପରୀକ୍ଷାର୍ଥୀଙ୍କୁ ଆମେ ଭେରିଫାଏ କଲା ପରେ ଜାଣିଲୁ ଯେ ଏମାନେ ପ୍ରକୃତ ନକଲି ପରୀକ୍ଷାର୍ଥୀ। ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ, ଆରେଷ୍ଟ କରିକି।
ସୁନ୍ଦରଗଡ଼ନେ ତହସିଲ କର୍ମଚାରୀଙ୍କର ମଲାଦେହି ରଖିକରି ରାସ୍ତାରୋକ। ଘଟଣା ଅନୁସାରେ ସୁନ୍ଦରଗଡ଼ ତହସିଲ ଅଫିସର RI ଆର୍ ଚେୟାରମ୍ୟାନ୍ ଗୁଟେ ଇଲିଗାଲ ମୋରମ ବୁଝେଇ ଗାଡ଼ିକେ ଧରବାରକେ ଯାଇଥିବାର ବେଲକେ ଟ୍ରାକ୍ଟର ଅଟକଉଥିବାର ବେଲକେ ତଲେ ଚାପି ହେଇକରି ସନ୍ତୋଷ ସାଙ୍କର ଘଟଣା ଜାଗାନେ ଏକା ଜୀବନ ଯାଇଥିଲା। ଆଜି ତାଙ୍କର ମଲାଦେହିକେ ରଖିକରି ଗାଁ ଲୁକେ ଭରନା ଦାବି କରବାର ସାଙ୍ଗେ ତାଙ୍କର ଘରର ଲୋକଙ୍କୁ ଚାକିରି ଦେବାର ଦାବି କରି ରାଣୀବଗିଚା ଠାନେ ରାସ୍ତା ଛେକିଥିଲେ। ପଛେ ଘଟଣା ଜାଗାକେ ପହଞ୍ଚି କରି ସଦର ତହସିଲଦାର ଆର୍ ଉପଜିଲ୍ଲାପାଳ ସବୁ ଦାବି ପୂରଣ କରାଯିବା ବୋଲିକରି କଥା ଦେଲା ଉତ୍ତରୁ ରାସ୍ତାରୋକ ହଟିଥିଲା। ରଥଯାତ୍ରା ବେଲକେ ରାଜଗାଙ୍ଗପୁରନେ ଦେଖବାରକେ ମିଲଲା ପୋଷ୍ଟର ରାଜନୀତି। ଓଡ଼ିଶା ସରକାରଙ୍କର ସୂଚନା ଆର୍ ଲୋକସମ୍ପର୍କ ବିଭାଗ ତରଫୁ ରାସ୍ତାର ଭିନ୍ନ ଭିନ୍ନ ଜାଗାନେ ବଡ଼ ବଡ଼ ହୋର୍ଡିଂ ମାନେ ଲଗାଯାଇଥିଲା, ଯେନ୍ଟାକେ ନେଇକରି ମୁହାଁମୁହିଁ ହେଇଛନ୍ ବିରୋଧୀ ଆର୍ ବିଜେଡି। ବିରୋଧୀଙ୍କର ଅଭିଯୋଗ, ରଥଯାତ୍ରା ବେଲକେ ଏନ୍ତା କରବାରଟା ଠିକ୍ ନାଇଁ ସେ। ସିଆଡ଼େ ଇତାର ଜବାବ ରଖିଛେ ବିଜେଡି।
ଜଗନ୍ନାଥଙ୍କର ଏ ରଥଯାତ୍ରା ସମୟରେ କମ୍ ସେ କମ୍ ଓଡ଼ିଶା ସରକାର ଏଇଭଳିଆ ଶସ୍ତା ରାଜନୀତି କରିବା କଥା ନୁହଁ। ଯେଭଳିଆ ଭାବରେ ଆପଣଙ୍କର କେନ୍ଦ୍ର ସରକାରଙ୍କର ସୁକନ୍ୟା ଯୋଜନାକୁ ଖୁସି ନାଁରେ ଇଏ କରିକିରି ଆପଣଙ୍କର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, DMF ପଇସାକୁ ନେଇକରି ଖର୍ଚ୍ଚ କରାଯାଉଛି ବିଜୁ ପକ୍କା ଘର ଯୋଜନା ନାଁରେ।
ସେମାନେ ଯେଉଁ କାର୍ଯ୍ୟକ୍ରମ ତାଙ୍କର ବ୍ୟାନରରେ ଶୋ କରିଛନ୍ତି, ପ୍ରକୃତ ବୋଧେ ସେ ସ୍କିମ୍ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେତେବେଳେ କଂଗ୍ରେସ ସରକାର ମନମୋହନ ସିଂଙ୍କର UPA government ଥିଲା, ସେହି ସମୟରେ ଏ ସ୍କିମ୍ ସବୁ ଆରମ୍ଭ ହୋଇଥିଲା। ଖାଲି ନାଁ ପରିବର୍ତ୍ତନ କରି ବାହାବା ନେବା ଲାଗି ସେମାନେ ଏଇଟା ପ୍ରୟାସ କରୁଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ପରିଚୟ ଲୋକମାନେ ଜାଣିସାରିଲେଣି। ଆଙ୍କ ପାଖରେ କୌଣସି ଗରିବ ଆଦିବାସୀ ହରିଜନଙ୍କର ଉନ୍ନତି ପାଇଁ କୌଣସି ସ୍କିମ୍ ନାହିଁ।
ସବୁଠୁ ବଡ଼ ଯଦି କିଏ ଆଡ଼ଭର୍ଟାଇଜମେଣ୍ଟ କାମ କରିଛନ୍ତି, ଯେଉଁ ବିରୋଧୀମାନେ କହୁଛନ୍ତି, ସେ ହେଲା ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ। 4000 କୋଟି ଟଙ୍କାର ସେ ପାଖାପାଖି ବିଦେଶ ଭ୍ରମଣ ସହିତ ଏବଂ ଆଡ଼ଭର୍ଟାଇଜମେଣ୍ଟ କାମ କରିଛନ୍ତି। ଆମେ ସେଭଳିଆ କାର୍ଯ୍ୟ କରୁନାହୁଁ କି ଆମର ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିଲାଗି ବହୁ ଦିନ ହେଲାଣି ଏଭଳି ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି। ଏବେ ମଧ୍ୟ ବିଭିନ୍ନ ଜାଗାରେ ପୋଷ୍ଟର ଲଗା ଚାଲିଛି ଲୋକମାନଙ୍କର ସଚେତନ ପାଇଁ। ଏଥିରେ କୌଣସି ପ୍ରକାର ରାଜନୀତି କରିବା ଠିକ୍ ନୁହଁ।
ଜଙ୍ଗଲ ପାହାଡ଼ ଘେରା ପଶ୍ଚିମ ଓଡ଼ିଶା ଆର୍ ଇନର ଆଦିବାସୀମାନଙ୍କର ସବୁଦିନିଆ ଜୀବନ ସାଙ୍ଗେ ବନେ ଯୁଡ଼ି ହେଇଥିସି ଭିନ୍ନ ଭିନ୍ନ ଗୀତ ଆର୍ ନାଚ ବଜା। ହେଲେ ଦିନୁ ଦିନକେ ଇ ଆଦି ସଂସ୍କୃତି, ଆଦି ପରମ୍ପରା ଲୁକି ବସୁଛେ। ହେଥିଲାଗି ତାର ପ୍ରଚାର ପ୍ରସାର ଲାଗି ବଲାଙ୍ଗୀର କୋଶଲ ଫୋକ୍ ଏକାଡେମୀ ତରଫୁ ଆୟୋଜିତ ହେଇଛେ ଆଦିନାଚ ଉତ୍ସବ। ଢାପ, ଘୁମରା, ଦୁଲଦୁଲି ବାଗିର ଭିନ୍ନ ଭିନ୍ନ ପାରମ୍ପରିକ ବଜାନେ ଉତ୍ସବନେ ସାମିଲ କରାଯାଇଥିଲା। ଲିକିରି ଝିକିରି ଡାଲକୁରିଆ ମନ କାଏଁ ପରଫୁଲ।
ଫିଲ୍ମ ଆଦିମ ବିଚାରର ଇ ସୁପର ହିଟ୍ ଗୀତ ନେ ଦୁଲକି ଯାଉଛେ ମଞ୍ଚ। ଓସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର ପାଇବାର ଲାଗି ବଛା ହେଇଥିବାର ଅରିଜିନାଲ ସିଙ୍ଗର ସର୍ବେଶ୍ୱର ଭୋଇ ଗାଇଥିଲେ ଇ ଗୀତ। ଇଟା ହଉଛେ ବଲାଙ୍ଗୀର ଟାଉନ ହଲ୍ ଠାନେ ପହିଲା ଥର ଲାଗି କୋଶଲ ଫୋକ୍ ଏକାଡେମୀ ତରଫୁ ଆୟୋଜିତ ହେଇଥିବାର ଆଦିନାଚ ଉତ୍ସବର ଚିତ୍ର। ଫିଲ୍ମ ଗୀତ ଉତାରୁ ସର୍ବେଶ୍ୱର ଭୋଇ ନିଜର କଳାହାଣ୍ଡିର ଟିମ୍ ସାଙ୍ଗେ ଘୁମରା ମାଧ୍ୟମନେ ଭିନ୍ନ ଭିନ୍ନ ରକମର ଲୋକ ନାଚ ଆର୍ ଲୋକଗୀତ ଦେଖେଇଥିଲେ। ଇତାର ଉତାରୁ ଟିଟଲାଗଡ଼ର ଢାପ ଆର୍ ରାୟଗଡ଼ାର ଆଦିବାସୀ ନାଚ ଦେଖନହାରୀଙ୍କର ମନକେ ଛିଁଥିଲା। ରାୟଗଡ଼ା କଳାକାରଙ୍କର ସଜବାଜକେ ଦେଖିଲେ ବାରି ହଉଥିଲା ଆଦି ସଂସ୍କୃତି ଆର୍ ଆଦି ପରମ୍ପରା।
ତାଙ୍କର କଲଚର ବିଷୟରେ ଆମେ ଏଇଠି ଦର୍ଶାଇବା ପାଇଁ ଚାହୁଁଛୁ, କେମିତି ତାଙ୍କେ ପର୍ବପର୍ବାଣୀରେ କେମିତି ମିଶିକି ନୃତ୍ୟ କରନ୍ତି, ଝିଅମାନଙ୍କୁ ଖରାପ ଦୃଶ୍ୟରୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି ସେ ଉପରେ।
ଫାଇବର ଜିନିଷଟା ଯେତେବେଳେ ଢୁକିଗଲା, ଆମେ ପାଶରି ଦେଲୁ ଆମର ଢୋଲକେ। ତାପରେ ଫାଇବର ଜିନିଷ ହେଲା ପରେ ଆମର ତସାକେ ଆମେ ପାଶରି ଦେଲୁ। ଆମେ ମୁହୁରି ବଜାର ତାମାନେ ବଦଲାଥି ତାମାନେ ଆମେ କେସିଓ ବ୍ୟବହାର କଲୁ। କାଏଁଥିର୍ ଲାଗି? ପଇସାର ଅଭାବ ଲାଗି। ଆଉ ସେ ସହଯୋଗ ଯଦି ଆମକେ ଦିଆଯିବା, ନିଶ୍ଚିତ ଭାବେ ମୁଇଁ କହିମି ଯେ ଆମର ମାନଙ୍କର ଉନ୍ନତି ହେଇପାରବା।
ଏ କଥା ନିଶ୍ଚିତ ଆକାରରେ ସ୍ୱାଗତ ଯୋଗ୍ୟ। ଏବଂ ଆଦି ଯଦି ନାଇଁ ବଞ୍ଚେ, ତାହେଲେ ଏଇ ଅନାଦିର ପଛେ ଦୌଡ଼ିବାରଟା ଏଇଟା ଗୋଟେ ପ୍ରହେଳିକା ସରିକା ହେବା। ଏଣୁ କରିକିରି ଆଦି ସଭ୍ୟତାକୁ ଯେନ୍ ପ୍ରକାରରେ ହିଁ ବଞ୍ଚେଇ ରଖିବାକୁ ପଡ଼ବା, କାରଣ ଆମର ହେଉଛି ମୂଳ ମଞ୍ଜି, କେନ୍ଦ୍ରବିନ୍ଦୁଟା ହେଉଛି ସେନୁ।
ଆଦି ସଂସ୍କୃତି, ପରମ୍ପରା ଆର୍ ଲୋକ ନାଚ ଗୀତର ପ୍ରଚାର ପ୍ରସାର କରବାର ଉଦ୍ଦେଶ୍ୟନେ ପହଲା ଥର ଲାଗି ଏନ୍ତା ଗୁଟେ ଚେଷ୍ଟା କରିଛେ କୋଶଲ ଫୋକ୍ ଏକାଡେମୀ। ଆଦିନାଚ ଉତ୍ସବର ବେଲବୁଡ଼ାନେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓ।
ଆମର ଯୁବଗୋଷ୍ଠୀ ହଉ, ଆମର ଯୁବ ଯେତିକି ପ୍ରତିଭା ମାନେ ଅଛନ୍ତି ବିଭିନ୍ନ ସମାଜରୁ, ସମସ୍ତଙ୍କ ଆଗରେ ଆସିକି ମିଶିକି ଆଗାମୀ ଆସିବାର ସମୟରେ ଗୋଟେ ଭଲ କଲଚର ଆର୍ଟ ଫେଷ୍ଟିଭାଲ କରିକି ଆମର ଆର୍ଟ ଆଉ କଲଚରକୁ, କୋଶଲି ଆର୍ଟ ଆଉ କଲଚରକୁ, ଆଦିବାସୀ ଆର୍ଟ ଆଉ କଲଚରକୁ ପ୍ରମୋଟ କରବାର କଥା।
ଯେତେ ବି ଆମର ଇଆଡ଼େ ଆଦି ସଂସ୍କୃତିର ପରମ୍ପରାର ଯେତେ ଅଛି ନାଚ ଗୀତ, ସେଟାକେ ନେଇକରି ଆମେ ଆଦି ନାଚ ଗୋଟେ ଯୋଜନା କରିଥିଲୁ। ଇତାର ଦ୍ୱାରା ଆମର କଳା ସଂସ୍କୃତି ଯେନ୍ଟାକି ବିଶ୍ୱ ଦରବାରରେ ପରିବେଶିତ ହେବା, ସେଥିର୍ଲାଗି ଗୋଟେ ଆମର ଛୋଟ ପ୍ରୟାସ। ଆଉ ଆପଣମାନଙ୍କ ସହଯୋଗରେ ଏଇଟା ଆଗାମୀ ଦିନରେ ଆଉ ଜୋରସୋର ହଉ।
ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକରଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି। ଫିଦିନ କିନା ଶର୍ମା। ଆତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନା ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।